10 ବର୍ଷ ପାଇଁ ହୋଇଥିଲା ଏଗ୍ରୀମେଣ୍ଟ, ହେଲେ ହଠାତ୍ ଘର ମାଲିକଙ୍କ ଜ୍ୱାଇଁ ଆସି ଘର ଛାଡ଼ିବାକୁ ଦେଉଛନ୍ତି ଧମକ। ଯେଉଁଥିପାଇଁ ବାରମ୍ବାର ଥାନା ଦୌଡ଼ି ନିରାଶ ହେବା ପରେ ପୋଲିସ କମିଶନରଙ୍କ ନିକଟରେ ହାଜର ହେଲେ ଭଡ଼ାରେ ଥିବା ଜିମ୍ ମାଲିକ। 10 ବର୍ଷର ଭଡ଼ା ଏଗ୍ରୀମେଣ୍ଟ ଥାଇ ମାଲିକଙ୍କ ଝିଅ ଜ୍ୱାଇଁ ରୁମ୍ ଛାଡ଼ିବା ପାଇଁ ବାଧ୍ୟ କରୁଥିବା ହୋଇଛି ଅଭିଯୋଗ। ତେବେ ଘଟଣାଟି ହେଉଛି, ଜଗନ୍ନାଥ କଲୋନୀର ଦେବାଶିଷ ମହାନ୍ତି ବ୍ରହ୍ମେଶ୍ୱର ଆନନ୍ଦ ପ୍ଲାଜା ମାର୍କେଟ କମ୍ପ୍ଲେକ୍ସରେ ଆଜକୁ 5 ବର୍ଷ ହେଲା ଏକ ଜିମ୍ ଚଳାଉଛନ୍ତି। ଜିମ୍ ଚଳାଇବାକୁ ଦେବାଶିଷ ମହାନ୍ତି ଘର ମାଲିକ ନିର୍ମଳ ଚନ୍ଦ୍ର ରାଉତରାୟଙ୍କ ସହ 10 ବର୍ଷର ରେଣ୍ଟ ଏଗ୍ରୀମେଣ୍ଟ କରିଥିଲେ। ହେଲେ କିଛିଦିନ ହେବ ଘର ମାଲିକ ନିର୍ମଳଙ୍କ ଜ୍ୱାଇଁ ବୋଲାଉଥିବା ଜଣେ ଲୋକ ଉକ୍ତ ଜିମ୍ଟିକୁ ଦଖଲକୁ ନେଇ ଜିମ୍ ମାଲିକ ଦୁର୍ଗାଶିଷଙ୍କ ସମେତ ତାଙ୍କ ଜିମ୍କୁ ଆସୁଥିବା ଲୋକମାନଙ୍କୁ ହଇରାଣ କରୁଥିବାର ସାଂଘାତିକ ଅଭିଯୋଗ ଆସିଛି।
ମୋର ଗୋଟେ ଜିମ୍ ଅଛି, ଜେନିଭା ଫିଟନେସ୍ କ୍ଲବ୍ ବୋଲି, ଟଙ୍କପାଣି ରୋଡ଼ ରିଲାଏନ୍ସ ଫ୍ରେଶ୍ ଉପରେ। ଲାଷ୍ଟ 5 ଇୟର୍ ହେଲାଣି କଣ୍ଟିନ୍ୟୁ ଚାଲୁଛି। ଯେ କିଛି ଦିନ ତଳେ ଯିଏ ଓନର୍ ନିର୍ମଳ ଚନ୍ଦ୍ର ରାଉତରାୟ, ତାଙ୍କ ଜ୍ୱାଇଁ କହିକି ଜଣେ ଲୋକ ଆସିଲେ, ଜ୍ୱାଇଁ ଆଉ ଝିଅ କହିକି। ଆମେ ତାଙ୍କୁ ଦେଖିନୁ କି ଜାଣିନୁ, 5 ବର୍ଷ ଭିତରେ ମୁଁ ଜାଣିନି। ଆସିକି କହିଲେ ଯେ ତମେ ଘର ଛାଡ଼। ବୋଲେ କ'ଣ ପାଇଁ? ଆମର ତ ଏଗ୍ରୀମେଣ୍ଟ ଆଉ 5 ବର୍ଷ ଅଛି, 10 ବର୍ଷ ଏଗ୍ରୀମେଣ୍ଟ କରିଛି। ନା ନାଇଁ, ତମେ ଛାଡ଼, ଛାଡ଼ିଲେ ଆମେ ଅଲଗା ବ୍ୟବସ୍ଥା କରିବୁ। ତାଙ୍କୁ ରେଣ୍ଟ ଫେଣ୍ଟ ସବୁ ଦିଆହେଉଛି। ମଝିରେ 2 ମାସ ବନ୍ଦ ଥିଲା, ତାକୁ ବି ମୁଁ କ୍ୟାସ୍ ଦେଇଦେଇଛି ଏବେ। ତଥାପି ଆସିକି ହାରାସମେଣ୍ଟ କରୁଛନ୍ତି। ମାନେ ପାଣି କାଟି ଦେଇଛନ୍ତି 5 ଦିନ ହେଲାଣି, 19 ତାରିଖରୁ। ସେଇଥିପାଇଁ ବା କହୁଛନ୍ତି ତମେ ତୁରନ୍ତ ଛାଡ଼। କୋର୍ଟ ନୋଟିସ୍ ବି ନାହିଁ, ୱିଦାଉଟ୍ କୋର୍ଟ ନୋଟିସ୍ରେ। ହଁ, ଏଗ୍ରୀମେଣ୍ଟ ଅଛି, 10 ବର୍ଷ ପାଇଁ ଅଛି। ଡେଲି ସେଠି ତାଙ୍କର 2ଟା ଟୋକାଙ୍କୁ ବସେଇ ଦେଉଛନ୍ତି, ଜବରଦସ୍ତି କହୁଛନ୍ତି ଯେ କଷ୍ଟମରମାନଙ୍କର ନାଁ ନମ୍ବର ଲେଖିକି ରଖ, ନଦେଲେ ସେ ତାଙ୍କୁ ଛାଡ଼ୁନାହାନ୍ତି ଉପରୁ। ଆଜି ବି ଆସିଥିଲେ, ମୁଁ ଆଜି 7ଟାରୁ 7:30 ଭିତରେ ଯାଇଥିଲି। CCTV footage ବି ଥିବ, ଅଛି। ସମସ୍ତଙ୍କୁ ଲାଇନ୍ କରି ଠିଆ କରିଦେଇ ପଚାରୁଛନ୍ତି ଯେ ନାଁ, ନମ୍ବର, ଆଧାର କାର୍ଡ଼ ଦିଅ, ତାପରେ ଛାଡ଼ିବୁ। ସିଏ କିଏ?
ତେବେ ମହିଳାମାନଙ୍କୁ ସେମାନଙ୍କ ପର୍ସନାଲ ନମ୍ବର ମାଗିବା ସହ ତାଙ୍କର ଆଧାର କାର୍ଡ ଦେବାକୁ ମଧ୍ୟ ବାଧ୍ୟ କରୁଛନ୍ତି ସମ୍ପୃକ୍ତ ଘର ମାଲିକଙ୍କ ଜ୍ୱାଇଁ। ଏନେଇ ଜଣେ ମହିଳା ଆଜି ମୁହଁ ଖୋଲିବା ପରେ ପୁରା ଘଟଣା ଆସିଛି ସାମ୍ନାକୁ। ତେବେ ଏମିତିକି ସମ୍ପୃକ୍ତ ଘର ମାଲିକ ଝିଅମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବାର କଥା ମଧ୍ୟ ସିସିଟିଭିରେ ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ଦୀର୍ଘ ଦିନ ହେବ ଜିମ୍କୁ ଇଲେକ୍ଟ୍ରି ଓ ପାଣି ସପ୍ଲାଇ ବନ୍ଦ କରିଦେଇଛନ୍ତି ଘର ମାଲିକଙ୍କ ଜ୍ୱାଇଁ। 10 ବର୍ଷ ପାଇଁ ଏଗ୍ରୀମେଣ୍ଟ ଥିବାବେଳେ ଅଧାରୁ ବିନା ନୋଟିସରେ ଘର ଛାଡ଼ିବାକୁ ବାଧ୍ୟ କରିବା ଓ ଜିମ୍କୁ ଆସୁଥିବା ଲୋକମାନଙ୍କୁ ଧମକି ଦେବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ସମ୍ପୃକ୍ତ ଜିମ୍ର ମାଲିକ ଦେବାଶିଷ।
ଆକ୍ଚୁଆଲି ଆମର ଯେ ଓନର୍, ଆମ ଯେଉଁ ଜେନେଭା ଫିଟନେସ୍ କ୍ଲବ୍ ଅଛି ଟଙ୍କପାଣିରୁ, ସେ ଓନର୍ ଆମକୁ, ଯେ ବିଲ୍ଡିଂ ଓନର୍, ସେ ଆମକୁ ବହୁତ ହଇରାଣ କରୁଛି। ଆମ ପାଣି ବନ୍ଦ କରିଦେଇଛି। ସେଠି ଆମ ପିଲାମାନଙ୍କୁ ବି ଯିବାକୁ ଦେଉନି। ସେମାନଙ୍କ ସବୁ ID card ମାଗୁଛି, କହୁଛି ସେମାନେ ଏଇଠି ID card ଦେବ, ତାପରେ ତାର ଇଚ୍ଛା ହେଲେ ସେ ଆମକୁ ଆଲାଉ କରିବ। ଆର୍ ଏମିତି ବି ସେ ଆମକୁ ଥ୍ରେଟ୍ ବି ସବୁ ଟାଇମ୍ରୁ କରୁଛି କି ଏଠି ଆସିବାର ନାହିଁ, ଏଠି ଆସିଲେ ଆମକୁ ପିଟିବ, ଆମକୁ ମାରିବ, ଆଉ ଯେମିତି ବି ହଉ ଜିମ୍ ବନ୍ଦ କର, ଏଠି ପଲାଅ, ଏଠି ଟୋଟାଲି ରହିବାର ନାହିଁ। ଦେଖନ୍ତୁ, ଓନର ଭିତରେ କ'ଣ ଡିସ୍ପ୍ୟୁଟ୍ ଆମକୁ ଜାନା ନାହିଁ। ତ ଯାହା ବି ଡିସ୍ପ୍ୟୁଟ୍ ହଉ, ସେଇଟା କେଉଁଠି ସଲ୍ଭ ହେବ? ସେଇଟା ୟା ତ ପୁଲିସ୍ ଷ୍ଟେସନରୁ ସଲ୍ଭ ହେବ, ୟା ତ ଆମ କୋର୍ଟ ପାଖରୁ ଯିବ। କିନ୍ତୁ ସେମାନେ କ'ଣ କରୁଛି, ଏବେ ଇନଲିଗାଲ ବାଟରେ ପଳେଇଲା। କ'ଣ ପାଇଁ? ପାଣି କିଏ କାହାର କେବେ ବି ବନ୍ଦ କରିପାରିବନି, ସେଇଟା ତ ଆମ ଲିଗାଲ ରାଇଟ୍। ପାଣି ବନ୍ଦ କରିଦେଉଛି। ଆଉ କ'ଣ କହୁଛି, ଆମର ସବୁ ଲେଡ଼ିସ୍ ମାନେ ଭୋଟର ID card ମାଗୁଛି। ଆମର ଲେଡ଼ିସ୍ର କେହି ବି କେହି ତ ଭୋଟର ID card ମାଗିପାରିବନି। ସେ ତ କୋର୍ଟ ଅର୍ଡ଼ର ବି ନେଇକି ଆସିନି। और ଆମର ଯେଟା ମେନ୍, ଯେଟା ଆମର ଏବେ କ୍ୱେଶ୍ଚନ୍ ହେଉଛି, ସେ ଆମର ପୁରା ପାଣି ବନ୍ଦ କରିଦେଇଛି। ଲେଡ଼ିସ୍ ମାନେ ଟଏଲେଟ୍ରୁ ଯାଇପାରୁନି, ୱାସରୁମ୍ ପୁରା ଗନ୍ଧିଆ ହେଇକି ରହୁଛି। ତ ଏଇଟା ଆମକୁ ପୁରା ମାନେ ମୁଁ ସମସ୍ତଙ୍କୁ ଏଇଟା ମୋର ଅନୁରୋଧ କି ପ୍ଲିଜ୍ ଆପଣ କିଛି କରନ୍ତୁ। ମାନେ right now we are suffering a lot. ଆମକୁ ବହୁତ ହାରାସମେଣ୍ଟ କରିସାରିଲା ଅଲରେଡ଼ି।
ତେବେ ଏହି ଘଟଣାକୁ ନେଇ ବାରମ୍ବାର ଥାନା ଓ ହ୍ୟୁମାନ୍ ରାଇଟ୍ସ ନିକଟରେ ନିଜର ଦାବି ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବା କାରଣରୁ ବର୍ତ୍ତମାନ ପୋଲିସ କମିଶନରଙ୍କ ନିକଟରେ ହାଜର ହୋଇଛନ୍ତି ଜିମ୍ ମାଲିକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।